ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନଙ୍କ ବରଗଡ଼ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଥିବା ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ସୁରେଶ ପୂଜାରୀ କ୍ଷୋଭ ପ୍ରକାଶ କରି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହୁଏ, ସେହି କାର୍ଯ୍ୟକ୍ରମରୁ ଏହା ବଳି ପଡ଼ିଛି। ବର୍ତ୍ତମାନ ସରକାରଙ୍କ ତରଫରୁ ସମଗ୍ର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ସତ୍ତ୍ୱେ ଘରୁ ଜରୁରୀ କାମ ନ ପଡ଼ିଲେ ବାହାରକୁ ନ ବାହାରିବା ପାଇଁ କହୁଛନ୍ତି। କିନ୍ତୁ ଏହି ସମୟରେ କିପରି ଜଣେ ସଚିବ ସ୍ତରୀୟ ଅଧିକାରୀଙ୍କ ସଭାରେ 2200 ଛାତ୍ରଙ୍କୁ ଅଣାଯାଇ ଉପସ୍ଥିତ କରାଇବା କେତେ ସମୀଚୀନ, ତାହା ଓଡ଼ିଶାବାସୀ ହୃଦୟଙ୍ଗମ କରିବା ଆବଶ୍ୟକ। ଏହା ଗଣତନ୍ତ୍ରରେ ଯାହାକୁ ଦାୟିତ୍ୱ ଦିଆଯାଇଛି, ସେହି ଦାୟିତ୍ୱ ତୁଲାଇବା କଥା। ଏହା ହସ୍ତାନ୍ତର କରାଯାଇ ନାହିଁ। ଓଡ଼ିଶାର ଗଣତନ୍ତ୍ରର ପରିଭାଷା ବଦଳିବାକୁ ଲାଗୁଛି, ଯାହା ଚିନ୍ତାଜନକ। ଏହା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ, ତାହା ପ୍ରଶ୍ନବାଚୀ। ଲମ୍ବା ସମୟ ପର୍ଯ୍ୟନ୍ତ କ୍ଷମତାରେ ରହି ଅହଙ୍କାର ବଢ଼ି ଯାଇଥିବାରୁ ତାହାର ପତନ ନିଶ୍ଚିତ। ଏହା ପୂର୍ବାଭାସ ହେଲାଣି ବୋଲି ସାଂସଦ ଶ୍ରୀ ପୂଜାରୀ କ୍ଷୋଭ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଜିଲ୍ଲା ସଭାପତି ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ, ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲା ଜୋନାଲ ସେକ୍ରେଟାରୀ ଶ୍ରୀ ରବି ନାରାୟଣ ଦାସ, ଉପସଭାପତି ଶ୍ରୀ ପ୍ରୀତମ ସିଂ ମଞ୍ଚାସୀନ ଥିଲେ।
ସମସ୍ତଙ୍କୁ ଆଜିର ଇଏ ପ୍ରେସ୍ ବାର୍ତ୍ତାରେ ସ୍ୱାଗତ। ପ୍ରକୃତରେ ବରଗଡ଼ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆହେଇଛି। ପ୍ରଚଣ୍ଡ ବର୍ଷା ରାତିଠାରୁ ଚାଲିଛି, କିନ୍ତୁ ବିଶେଷ ପରିସ୍ଥିତିରେ ବାଧ୍ୟ କରି ଆଜି ଆପଣମାନଙ୍କୁ ସମସ୍ତଙ୍କୁ କଷ୍ଟ ଦେବା ପାଇଁ ପଡ଼ିଲା। 40 ବର୍ଷର ସାର୍ବଜନୀନ ଜୀବନରେ ମୋତେ ସୌଭାଗ୍ୟ ମିଳିଛି ଦେଶର ମହାମହିମ ରାଷ୍ଟ୍ରପତିମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ମାନେ ମଧ୍ୟ ଭାରତବର୍ଷର ବିଭିନ୍ନ ଜାଗାରେ ଦେଖିବାର ସୌଭାଗ୍ୟ ମୁଁ ପ୍ରାପ୍ତ କରିଛି ଏବଂ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଦେଖିବା ସୌଭାଗ୍ୟ ଅତୀତରେ ମିଳିଛି। କିନ୍ତୁ ମୋ ସାର୍ବଜନୀନ ଜୀବନରେ ଏତେ ବଡ଼ ରାଜକୀୟ କାର୍ଯ୍ୟକ୍ରମ ମୋ ଜୀବନରେ କେବେ ମୁଁ ଦେଖିନଥିଲି।
ଆଜି ଏକ ବିଶେଷ ପରିସ୍ଥିତିରେ ଆପଣମାନଙ୍କୁ ଆଜି ଆମେ ଡାକବାର ଲାଗି ଆଜି ଡାକିଛୁ ଏ ଜାଗାରେ। ଆପଣମାନେ ଜାଣିଥିବେ, ଆଜି ଆଉ କାଲି 26 ଆଉ 27 2 ଦିନ ଧରିକି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ବରଗଡ଼ ଗସ୍ତରେ ଅଛନ୍। ସେ ପରିପ୍ରେକ୍ଷୀରେ ଆପଣଙ୍କୁ ଆଜି ଡକାଯାଇଥିଲା। ଆମର ଆଜି ପ୍ରେସ୍ ଥିଲେ ଆମର ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମଧ୍ୟ ତାଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍। ଆମ ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଭାଇ ଆଶିଷ ଆଚାର୍ଯ୍ୟ, ଆମ ପାର୍ଟିର ବରଗଡ଼ ଜିଲ୍ଲା ଜେନେରାଲ ସେକ୍ରେଟାରୀ ଭାଇ ରବିନାରାୟଣ ଦାସ, ଆମର ଉପସଭାପତି ଭାଇ ପ୍ରୀତମ ସିଂ। ଆଉ ମୁଇଁ ଅନୁରୋଧ କରିବି ମାନ୍ୟବର ସାଂସଦ ପ୍ରେସ୍ ବାର୍ତ୍ତାକେ ଆଗକେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।